ସାହିତ୍ୟିକ ସମାଜସେବୀ ଶିକ୍ଷାବିତ ତଥା ସମାଜର ସମ୍ପାଦିକା ମନୋରମା ମହାପାତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ରାଧାକୃଷ୍ଣ ପାଠାଗାର ବାଉଁଶୁଲନଣ୍ଡା ଗ୍ରାମରେ ଠାରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଛି। ଏଥିରେ ସମାଜର ସାମ୍ବାଦିକ ରବି ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପାଠାଗାର ଉପସ୍ଥିତ ନିରଞ୍ଜନ ପ୍ରଧାନ ସଭାପତିତ୍ୱରେ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜ କିଶୋର ପ୍ରଧାନ, ପଦ୍ମ ପ୍ରଧାନ, ହରେକୃଷ୍ଣ ସାହୁ, ନଚିକେତ ପ୍ରଧାନ, ଦିବାକର ପ୍ରଧାନ, ଅଭିମନ୍ୟୁ ଗୌଡ଼ା, ପଞ୍ଚାନନ ସାହୁ, ଅଶୋକ ମହାପାତ୍ର, ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ମନୋରମା ମହାପାତ୍ରଙ୍କର ଫଟୋରେ ପୁଷ୍ପାଞ୍ଜଳି ଦେଇ ପ୍ରଜ୍ୱଳନ କରିଥିଲେ। ମନୋରମା ମହାପାତ୍ରଙ୍କ ଅଲିଭା ସ୍ମୃତି ସମସ୍ତଙ୍କୁ ସବୁ ବକ୍ତାମାନଙ୍କୁ କହିଥିଲେ। 2001ରେ ବଂଶଲୁଣ୍ଡି ପାଠାଗାରକୁ ଆସିଥିଲେ। ଏହି ସ୍ମୃତିକୁ ମନେ ପକାଇଥିଲେ ଗ୍ରାମବାସୀ, ଯାହାକି ଆଜି ତାଙ୍କର ପ୍ରଜ୍ୱଳନ ବା ସ୍ମୃତି ସଭା କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।